ଅଗଣିତ ଦର୍ଶକ ବନ୍ଧୁଙ୍କୁ ଅଧମ ଲକ୍ଷ୍ମୀଧରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଅବସରରେ। ଆସନ୍ତୁ ଆମେ ପଚାରି ବୁଝିବା ପଣ୍ଡିତ ଲଲାଟ କେଶରୀ ନାୟକଙ୍କ ଠାରୁ ଯେ ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ତାଙ୍କ ସହିତ ଭଗବାନ ଗଣେଶଙ୍କର ପୂଜା ବିଧି କ'ଣ ପାଇଁ କରାଯାଉଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛୁକ।
ଭଗବାନ ଗଣେଶଙ୍କର ପୂଜା କରାଯାଉଛି ମା ଲକ୍ଷ୍ମୀଙ୍କ ସହିତ। ମା ଲକ୍ଷ୍ମୀଙ୍କର ପୂଜା ମାନେ ଯେତେବେଳେ କୋଣ ଅନୁକୋଣରେ ଚାଲେ ଆଜିର ଦିନରେ ବା ଦୀପାବଳି ଦିନ, ସେହି ସମୟରେ ଭଗବାନ ବିଷ୍ଣୁଙ୍କର ପଦ ପ୍ରକ୍ଷାଳନ କରୁଛନ୍ତି ମା। ମନ ଭିତରେ ମନେ ମନେ ମା ହସୁଛନ୍ତି, ସ୍ମିତହାସ୍ୟ ଦେଉଛନ୍ତି ଯେ ଆଜି ମୋର ପୂଜା ପୁରପଲ୍ଲୀରେ ହେଉଛି, ସମସ୍ତେ ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଶ୍ରଦ୍ଧା କରୁଛନ୍ତି, ସମସ୍ତେ ମୋତେ ଭକ୍ତି କରୁଛନ୍ତି। ମା ଲକ୍ଷ୍ମୀ ମାନେ କାହାକୁ ନ ଦରକାର ନାହିଁ। ତେଣୁ ଏସବୁ କଥା ଚିନ୍ତା କରୁଛନ୍ତି, ପଦ ପ୍ରକ୍ଷାଳନ କରୁଛନ୍ତି। ଭଗବାନ ତ ଅନ୍ତର୍ଯାମୀ, ସମସ୍ତଙ୍କ କଥା ସେ ବୁଝିପାରନ୍ତି। ତେଣୁ ମାଙ୍କ ମୁହଁରୁ ଯେଉଁ ସ୍ମିତହାସ୍ୟଟା ବାହାରୁଛି, ଅନ୍ତର୍ଯାମୀକି କେଉଁ ସେ ଜିନିଷଟା ଅଗୋଚର। ପ୍ରଭୁ ପଚାରିଲେ, ଆଜି ଭାରି ଖୁସି ଜଣାପଡ଼ୁଛ? ନା ନାଇଁ, ସେମିତି କିଛି ନାହିଁ। ନା ନାଇଁ, ଆଜି ଖୁସି ଜଣାପଡ଼ୁଛ, ଆଜି ତୁମର ପୁରପଲ୍ଲୀରେ ପୂଜା କରାଯାଉଛି, ତୁମର ଆରାଧନା କରାଯାଉଛି, ସେଥିପାଇଁ ତୁମେ ଖୁସି ଅଛ। ହେଲେ କ'ଣ ହେବ, ତୁମେ ଅସମ୍ପୂର୍ଣ୍ଣ। ଆମେ ସମସ୍ତେ ଜାଣିଛେ, ମାଟିଏ ବା ନାରୀଟିଏ ଯେପର୍ଯ୍ୟନ୍ତ ମାତୃତ୍ୱ ପାଇନଥାଏ, ଯେପର୍ଯ୍ୟନ୍ତ ତା କୋଳରେ ସନ୍ତାନଟିଏ ନଥାଏ, ସେ ପର୍ଯ୍ୟନ୍ତ ସେ ଅସମ୍ପୂର୍ଣ୍ଣ। ତେଣୁ ଭଗବାନ ବିଷ୍ଣୁ ସେଦିନ ମାଙ୍କୁ ଅସମ୍ପୂର୍ଣ୍ଣ ବୋଲି କହିଥିଲେ। କଥାଟା ମାଙ୍କ ମନକୁ ଭାରି ବାଧିଲା। ବାସ୍ତବ କଥା। କଥାରେ ଅଛି, ସତ କଥା କହିଲେ ମଣିଷକୁ ବାଧେ। ତେଣୁ ମାଙ୍କୁ ସେ କଥାଟା ଭାରି ଖରାପ ଲାଗିଲା ଯେ ବାସ୍ତବରେ ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ମୋତେ ଆଜି ବିଷ୍ଣୁ ପ୍ରଭୁ ଆଜି ମୋତେ ଅସମ୍ପୂର୍ଣ୍ଣ କହିଦେଲେ। ଆଖିରୁ ଧାର ଧାର ଲୁହ ବାହାରି ଆସିଲା। ମା ଯାଇକରି ପହଞ୍ଚିଗଲେ ସରସ୍ୱତୀଙ୍କ ପାଖରେ। ଦେଖ ଭଉଣୀ, ଆଜି ଭଗବାନ ମୋତେ ଏମିତି ଗୋଟେ କଥା କହିଲେ, ମୋ ମର୍ମକୁ ଭାରି ବାଧିଲା। ତେଣୁ ୟାର ସମାଧାନ କରିବା ପାଇଁ ମା ସରସ୍ୱତୀ ଲକ୍ଷ୍ମୀଙ୍କୁ ନେଇକି ପହଞ୍ଚିଗଲେ ମା ପାର୍ବତୀଙ୍କ ପାଖରେ। କାରଣ ମାତା ପାର୍ବତୀ ହେଉଛନ୍ତି ସର୍ବଂସହା। ସେ ଆପଣ ତାଙ୍କୁ ଯେକୌଣସି ସମୟରେ ଡାକିବେ, ସେ ସେ ସମୟରେ ଆସି ପହଞ୍ଚି ଯାଆନ୍ତି। ସମସ୍ତଙ୍କ ଦୁଃଖର ସାଥୀ ସେ। ତେଣୁ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଗଲେ। ମାତା ପାର୍ବତୀଙ୍କୁ ନିଜର ଦୁଃଖ ଜଣାଇଲେ କି ମୋତେ ଆଜି ଭଗବାନ ଏଇଭଳିଆ କଥା, ଆଜି ଭଳି ଦିନରେ ଯେଉଁଠି ମୋର ମାନେ ପୁରପଲ୍ଲୀରେ ସବୁ ଜାଗାରେ ମୋର ପୂଜା ଅର୍ଚ୍ଚନା ଚାଲିଛି, ସେହି ସମୟରେ ମୋତେ ଆଜି ପ୍ରଭୁ ଅସମ୍ପୂର୍ଣ୍ଣ ବୋଲି କହିଲେ। ଭଗବାନ ଗଣେଶ ପାଦରେ ଘୁଙ୍ଗୁର ବାନ୍ଧି ଠୁକୁ ଠୁକୁ ଚାଲି ମୁରୁକୁ ଖିଲି ଖିଲି ହସ ହେଇକି ସେପଟୁ ଆସୁଛନ୍ତି। ମା ପାର୍ବତୀଙ୍କର ତ କାର୍ତ୍ତିକ ଆଉ ଗଣେଶ ଦୁଇଟି ସନ୍ତାନ। ମାତା ପାର୍ବତୀ ଆଉ ଦୁଃଖ ସହିପାରିଲେନି, ଭଗବାନ ଲକ୍ଷ୍ମୀଙ୍କର ଦୁଃଖ, ମାତା ଲକ୍ଷ୍ମୀଙ୍କର ଦୁଃଖକୁ ଆଉ ସହିପାରିଲେନି। ସାଙ୍ଗେ ସାଙ୍ଗେ ଗଣେଶକୁ କୋଳେଇ ନେଇ ମା ଲକ୍ଷ୍ମୀକି ଧରାଇ ଦେଲେ, ଆଜିଠାରୁ ଇଏ ହେଉଛି ତୁମର ପୁତ୍ର ସନ୍ତାନ। ସେଇଦିନଠାରୁ ମା ଲକ୍ଷ୍ମୀ ତାକୁ ଆପଣେଇ ନେଇଛନ୍ତି ନିଜର ସନ୍ତାନ ଭାବି। ତେଣୁ ମା ଲକ୍ଷ୍ମୀ ଯେଉଁଠିକି ଯାଆନ୍ତି, ଭଗବାନ ଗଣେଶଙ୍କ ଆଙ୍ଗୁଠି ଧରି ଧରିକି ଚାଲନ୍ତି। ତେଣୁ ଆଜି ଭଳି ଦିନରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି ନାହିଁ। କାରଣ ଭଗବାନ ବିଷ୍ଣୁ ଯେତେବେଳେ ସାଥିରେ ଅଛନ୍ତି, ସେତେବେଳେ ଲକ୍ଷ୍ମୀ ଅସମ୍ପୂର୍ଣ୍ଣ। ଯେତେବେଳେ ଗଣେଶଙ୍କ ସହିତ ମିଶିଯାଆନ୍ତି, ସେତେବେଳେ ମା ପୂର୍ଣ୍ଣତାର ମା ପୂର୍ଣ୍ଣ ହେଇଯାଆନ୍ତି। ତେଣୁ ସେଇଦିନଠାରୁ ଗୋଟେ ବିଧି ରହିଆସିଛି, ମା ଲକ୍ଷ୍ମୀ ଯେତେବେଳେ ଭଗବାନ ଗଣେଶ ସହିତ ପୂଜା ପାଇବେ, ସେତେବେଳେ ଆମ ଘର ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଉଠିବ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ପଣ୍ଡିତଜୀ, ଆପଣଙ୍କ ମାଧ୍ୟମରେ ମେସେଜ ଆମେ ପାଇଲୁ।